ଗତ 24 ଘଣ୍ଟାରେ ରାଜ୍ୟରେ 8914 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1258 ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 592 ରହିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,70,637କୁ ବୃଦ୍ଧି ପାଇଛି। ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରିବା ପରେ ଆଜିଠୁ ସେମାନଙ୍କର ଟିକାକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଏମ୍ସି ପକ୍ଷରୁ ସାମ୍ବାଦିକଙ୍କ ଟିକାକରଣ ପାଇଁ ଭୁବନେଶ୍ୱର କଟକ ରୋଡ ଯାତ୍ରୀ ନିବାସରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କ୍ୟାମ୍ପ। ସକାଳ 11ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 18ରୁ 44 ବର୍ଷୀୟ ସାମ୍ବାଦିକଙ୍କୁ ଟିକାକରଣ କରାଯିବ। ସେହିପରି 3ଟା ଠାରୁ 5ଟା ପର୍ଯ୍ୟନ୍ତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାମ୍ବାଦିକମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମ୍ପୃକ୍ତ ସାମ୍ବାଦିକମାନେ ଆଧାର କାର୍ଡ ସହ ସେମାନଙ୍କ ସାମ୍ବାଦିକ ପରିଚୟପତ୍ର ନେଇ ଟିକା ପାଇଁ ଅଫଲାଇନରେ ପଞ୍ଜୀକରଣ କରିପାରିବେ। ଗତକାଲି ଭାରତୀୟ ବାୟୁସେନା ବିମାନ ଯୋଗେ ଜର୍ମାନୀର ଫ୍ରାଙ୍କଫର୍ଟରୁ 4ଟି ଅମ୍ଳଜାନ କଣ୍ଟେନର ନେଇ ଦିଲ୍ଲୀସ୍ଥିତ ହିନ୍ଦୋନ ବିମାନ ଘାଟିରେ ପହଞ୍ଚାଇଛି। ଏଥିସହ ଲଣ୍ଡନ ନଟନରୁ ତାମିଲନାଡୁ ସ୍ଥିତ ଚେନ୍ନାଇ ବିମାନ ଘାଟିକୁ 450 ଅମ୍ଳଜାନ ସିଲିଣ୍ଡର ଆଣିବା ଲାଗି ଭାରତୀୟ ବାୟୁସେନା ତାର C-17 ବିମାନ ବ୍ୟବହାର କରିଛି। ଫ୍ରାନ୍ସ, ତାଇୱାନ, ଉଜବେକିସ୍ତାନ ଏବଂ ବେଲଜିୟମ ମଧ୍ୟ ଗତକାଲି ଅମ୍ଳଜାନ ପ୍ଲାଣ୍ଟ ସମେତ ଅନେକ ଡାକ୍ତରୀ ଉପକରଣ ପଠାଇଛନ୍ତି। ସ୍ଥାନୀୟ ଆବାସିକ ପ୍ରମାଣପତ୍ର ନଥିଲେ ମଧ୍ୟ କୌଣସି ରୋଗୀଙ୍କୁ ଚିକିତ୍ସା ଓ ଔଷଧରୁ ବଞ୍ଚିତ କରାଯିବ ନାହିଁ। ଏନେଇ ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହଯୋଗରେ ଅମ୍ଳଜାନର ଏକ ବଫର ଷ୍ଟକ୍ ସୃଷ୍ଟି କରିବା ଉଚିତ। ଫଳରେ ଆଗାମୀ ଦିନରେ କୌଣସି ସଙ୍କଟ ଦେଖାଦେଲେ ନିରବଚ୍ଛିନ୍ନ ଭାବେ ସବୁଆଡ଼କୁ ଅମ୍ଳଜାନ ଯୋଗାଣ ଅବ୍ୟାହତ ରହିବ। ଦିଲ୍ଲୀରେ ନିଅଣ୍ଟ ହେଉଥିବା ଅମ୍ଳଜାନ ଯୋଗାଣ ସମସ୍ୟା 2 ଦିନ ମଧ୍ୟରେ ସମାଧାନ କରିବା ଲାଗି ସୁନିଶ୍ଚିତ ହେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 3,68,147 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3417 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,99,25,604କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା 2,18,959ରେ ପହଞ୍ଚିଛି।